ନାବାଳିକାକୁ ବିବାହ କରି ପୋଲିସ ବାବୁ ଫେରାର, ନ୍ୟାୟ ଅପେକ୍ଷାରେ ପୀଡ଼ିତା। ଘଟଣା ହେଉଛି ଜଗତସିଂହପୁରର। ଫେସବୁକ୍ ପରିଚୟରୁ ପ୍ରେମ କରିବା ସହ ଦଶମ ଶ୍ରେଣୀରେ ପଢୁଥିବା ନାବାଳିକାର ପରିବାର ଲୋକଙ୍କ ଅଗୋଚରରେ ବିବାହ କରିଥିଲେ ଏହି ପୋଲିସ ଏସ୍ଆଇ ବାବୁ। ତେବେ ବିବାହର କିଛି ମାସ ପରେ ସ୍ୱାମୀ, ଶାଶୁ ଓ ଶ୍ୱଶୁର ନାବାଳିକା ବୋହୂକୁ ବାରମ୍ବାର ଶାରୀରିକ ଓ ମାନସିକ ନିର୍ଯାତନା ଦେବା ସହ ମାଡ଼ ମାରି ଘରୁ ତଡ଼ି ଦେବାର ସଙ୍ଗୀନ ଅଭିଯୋଗ ହୋଇଛି ଜଗତସିଂହପୁର ସଦର ଥାନାରେ। ଗତ 4 ମାସ ହେଲା ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କିନ୍ତୁ କୌଣସି ପଦକ୍ଷେପ ନେଇନଥିବା ଓ କୋର୍ଟକୁ ଚାର୍ଜସିଟ୍ ପଠାଉନଥିବାର ପୀଡ଼ିତା ଓ ତାଙ୍କ ମା ଏହି ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ଅଭିଯୋଗ ପାଇବା ପରେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଅଭିଯୁକ୍ତ ସବ୍ ଇନ୍ସପେକ୍ଟର ଅମିତ ପାଢ଼ୀଙ୍କୁ ଚାକିରିରୁ ନିଲମ୍ବନ କରିଥିବା ବେଳେ ସେ ଫେରାର ହୋଇଯାଇଥିବାର ଜଗତସିଂହପୁର ଏସ୍ପି ଏହି ସୂଚନା ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ରତେଇ ଗାଁର ଅମିତ ପାଢ଼ୀଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ଅମିତ ପୁରୀରେ ସବ୍ ଇନ୍ସପେକ୍ଟର ଭାବରେ ଚାକିରି କରିଥିବା ବେଳେ ଜଗତସିଂହପୁର ସଦର ଥାନା ଅଞ୍ଚଳର ଜଣେ ନାବାଳିକାକୁ ଫେସବୁକ୍ରୁ ପ୍ରେମ କରି ଝିଅର ପରିବାର ଲୋକଙ୍କ ଅଗୋଚରରେ ଝିଅକୁ ଘରୁ ଡାକି ନେଇ ପ୍ରଥମେ ଏକ ମନ୍ଦିରରେ, ପରେ ଏକ ହୋଟେଲରେ ବିବାହ କରିଥିଲେ।
ଫେସବୁକ୍ରେ ମୋ ନାବାଳିକା ଝିଅକୁ ଫେସବୁକ୍ରେ ଫସେଇକିରି ବାଲେଶ୍ୱର ସବ୍ ଇନ୍ସପେକ୍ଟର ଜବରଦସ୍ତ ବାହା ହେଇ ନାରୀ ନିର୍ଯାତନା ଦେଇକିରି ଆମ ଘରେ ଆଣି ଛାଡ଼ିଛି। ବର୍ତ୍ତମାନ ଆମେ ଜଗତସିଂହପୁର ଥାନାରେ ଦେଇଥିଲୁ, ଏଫଆଇଆର୍ ଦେଇଥିଲୁ। ପୋଲିସ ଆଇଆଇସି ଆଉ ଏସ୍ପି କିଛି କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି। ଆଜିକି 4 ମାସ ହେଲାଣି।
କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ କାହିଁକି, ତାକୁ ନେଇ ବଡ଼ ପ୍ରଶ୍ନ। ମନୋଜ ଦାସ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ମନୋଜ, କାହିଁକି ଏଭଳି ଭାବେ ଏହି ନାବାଳିକା ଝିଅଙ୍କୁ ତ ବିବାହ କରିଥିଲେ, ପରେ ତାଙ୍କୁ ଅତ୍ୟାଚାର ମଧ୍ୟ କଲେ, ପରେ ଯେତେବେଳେ କି ତାଙ୍କ ଘର ଲୋକ ନାବାଳିକାଙ୍କର ଏନେଇ ପୋଲିସ ନିକଟକୁ ଯାଉଛନ୍ତି ନ୍ୟାୟ ପାଇଁ, ପୋଲିସ ମଧ୍ୟ କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ? ଆପଣ କିଛି ଆଲୋଚନା କରିଥିଲେ କି ଅଧିକାରୀଙ୍କ ସହିତ? ସୂଚନା କ'ଣ ରହୁଛି ଏ ବାବଦରେ?
ଦେଖନ୍ତୁ ପ୍ରିୟଙ୍କା, ଗୋଟେ ସନ୍ଦେହ ସୃଷ୍ଟି କରୁଛି ପୀଡ଼ିତା ଏବଂ ତାଙ୍କର ମା ଯେଉଁ ଅଭିଯୋଗ କରୁଛନ୍ତି, ଏ ଅଭିଯୋଗକୁ ନେଇକି ପୋଲିସ ଉପରେ ଗୋଟେ ସନ୍ଦେହ ସୃଷ୍ଟି ହେଉଛି। କାରଣ ଯେଉଁ ସେ ଯାହା ଅଭିଯୋଗ କରିଛନ୍ତି, ଜଗତସିଂହପୁର ସଦର ଥାନା ଅଞ୍ଚଳର ଏଇ ପୀଡ଼ିତା ଜଣକ ନାବାଳିକା ଏବଂ ସେ ଦଶମ ଶ୍ରେଣୀରେ ପାଠ ପଢୁଥିବା ବେଳେ ଫେସବୁକରେ ତାଙ୍କ ସହିତ ଜଣେ ପୋଲିସ ଏସ୍ଆଇ, ଯାହାଙ୍କ ଘର ବାଲେଶ୍ୱର ଜିଲ୍ଲାର ରତେଇ ଗାଁରେ ଏବଂ ସେ ପୁରୀରେ ସବ୍ ଇନ୍ସପେକ୍ଟର ଭାବରେ କାର୍ଯ୍ୟ କରୁଥିଲେ, ସେହି ସମୟରେ ସେ ଏଇ ନାବାଳିକାଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଲା ଏବଂ ତାଙ୍କୁ ଘରୁ ଲୁଚେଇକିରି ଡାକି ନେଇ ଏକ ମନ୍ଦିରରେ ଏବଂ ପରେ ତାଙ୍କ ପୁଅର ପରିବାର ଲୋକଙ୍କ ସହମତିରେ ସେମାନେ ଏକ ହୋଟେଲରେ ବିବାହ କରିଥିଲେ ସେ ନାବାଳିକାକୁ। ଏବଂ କିଛି ଦିନ ନାବାଳିକା ଜଣକ 2-3 ମାସ ତାଙ୍କ ଘରେ ମଧ୍ୟ ବୋହୂ ହିସାବରେ ରହିଥିଲେ। କିନ୍ତୁ ପରିତାପର କଥା, ନାବାଳିକା ଜଣକ ଅଭିଯୋଗ କରିଥିଲେ ଯେ ତାଙ୍କର ଶାଶୁ, ଶ୍ୱଶୁର ଏବଂ ସ୍ୱାମୀ ତାଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଛନ୍ତି ଏବଂ ତାଙ୍କୁ ମାଡ଼ ମାରିବା ପରେ ତାଙ୍କର ଶ୍ୱଶୁର ଆଣି ତାଙ୍କ ବାପ ଘରେ, ବାପାଙ୍କ ଘରେ ଛାଡ଼ି ଦେଇ ଯାଇଥିଲେ। ଏବଂ ଏ ବାବଦରେ ନାବାଳିକା ଏବଂ ତାଙ୍କର ମା, ତାଙ୍କର ପରିବାର ଲୋକେ ଜଗତସିଂହପୁର ପୋଲିସରେ ଏତଲା ଦେଇଥିଲେ। ଜଗତସିଂହପୁର ସଦର ଥାନାରେ, ଆମ ଯେଉଁ ଥାନା ଆମ ପଛପଟେ ରହିଛି, ସେ ଥାନାରେ ଏତଲା ଦେବା ପରେ ପୋଲିସ ଘଟଣାର ତଦନ୍ତ କରିଥିଲା ଏବଂ ଯେ ଅମିତ ପାଢ଼ୀ ରହିଛନ୍ତି ଅଭିଯୁକ୍ତ ଏସ୍ଆଇ, ତାଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଛି। କିନ୍ତୁ 4 ମାସ ହେଲା, ଏପ୍ରିଲ ମାସରୁ ଜଗତସିଂହପୁର ସଦର ଥାନାରେ ଏତଲା ଦିଆଯାଇଥିଲେ ମଧ୍ୟ ପୋଲିସ ଆଜି ପର୍ଯ୍ୟନ୍ତ ଅଭିଯୁକ୍ତକୁ ଗିରଫ କରୁନାହିଁ ଏବଂ ଚାର୍ଜସିଟ୍ ମଧ୍ୟ କୋର୍ଟକୁ ପଠାଇ ପାରୁନାହିଁ। ତେଣୁ ତାକୁ ନେଇକିରି ପୀଡ଼ିତା ଏବେ ନ୍ୟାୟ ଅପେକ୍ଷାରେ ରହିଛନ୍ତି। ଜଗତସିଂହପୁର ଏସ୍ପି, ଜଗତସିଂହପୁର ସଦର ଥାନା ଅଧିକାରୀଙ୍କୁ ଭେଟିଛନ୍ତି ବାରମ୍ବାର, କିନ୍ତୁ ଆଜି ପର୍ଯ୍ୟନ୍ତ ପୋଲିସ ଏସ୍ଆଇ ବାବୁ ଜଣଙ୍କ ଫେରାର ଅଛନ୍ତି ବୋଲି ଯାହା କାଲି ଆମେ ଜଗତସିଂହପୁର ଏସ୍ପିଙ୍କ ସହିତ ଆଲୋଚନା କରୁଥିଲୁ, ଏସ୍ପି କହିବା କଥା ଯେହେତୁ ଏସ୍ଆଇ ଫେରାର ଅଛନ୍ତି ତେଣୁ ତାଙ୍କୁ ଗିରଫ କରିବା ପରେ ଯାଇକି ଚାର୍ଜସିଟ୍ ପଠା ହେବ। କିନ୍ତୁ କେବେ ସେ ଗିରଫ ହେବେ ଏବଂ କିଭଳି ଭାବରେ ଜଣେ ପୋଲିସ ଏସ୍ଆଇ ଦାୟିତ୍ୱ ସମ୍ପନ୍ନ ଚାକିରିରେ ଥାଇକି ଜଣେ ନାବାଳିକାକୁ ବାଲ୍ୟ ବିବାହ କଲେ ଏବଂ ତା ସହିତ ତାଙ୍କୁ କେବଳ ଚାକିରିରୁ ନିଲମ୍ବିତ କରିଦିଆଗଲା, କିନ୍ତୁ ତାଙ୍କୁ ଚାକିରିରୁ ନିଲମ୍ବିତ କଲେ ନାବାଳିକା ଜଣକ କି ପ୍ରକାର ନ୍ୟାୟ ପାଇବେ ଏବଂ ସେ ନ୍ୟାୟ ଅପେକ୍ଷାରେ ରହିଛନ୍ତି। ତାଙ୍କର ଭରଣ ପୋଷଣ ଏବଂ ତାଙ୍କୁ ନ୍ୟାୟ ଦେବା ପାଇଁ କି ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଦରକାର। ପୋଲିସ ଏସ୍ଆଇ ଜଣକ ଏଠି ପ୍ରଶ୍ନ ଉଠୁଛି, ଯେହେତୁ ପୋଲିସ ବିଭାଗରେ ସେ ଚାକିରି କରିଛନ୍ତି, ତେଣୁ ଏଠି ନିଶ୍ଚିନ୍ତ ଭାବରେ ସନ୍ଦେହ ହେବ, ସାଧାରଣ ଲୋକ ହୁଅନ୍ତୁ ବା ପୀଡ଼ିତା ବା ତାଙ୍କ ପରିବାର ଲୋକଙ୍କର ସନ୍ଦେହ ହେବ, ହୁଏତ ପୋଲିସ ବାବୁଙ୍କୁ ପୋଲିସ ଅଧିକାରୀମାନେ ଘଣ୍ଟ ଘୋଡ଼ାଉଛନ୍ତି କି ଏବଂ ସେ ଫେରାର ଅଛନ୍ତି ନା ତାଙ୍କୁ କେବଳ ଫେରାର ଦର୍ଶାଯାଉଛି।
ତାକୁ ନେଇକି ମଧ୍ୟ ସନ୍ଦେହ ସୃଷ୍ଟି ହେଉଛି। ଏତେ ଏତେ ବଡ଼ ଅପରାଧୀଙ୍କୁ ପୋଲିସ ବିଭିନ୍ନ କୋଣ ଅନୁକୋଣରୁ ଗିରଫ କରୁଥିବା ବେଳେ କାହିଁକି ଏଇ ପୋଲିସ
ବିଲକୁଲ ଆଶା ରହିବ ଯେତେବେଳେ କି ଜଗତସିଂହପୁର ଏସ୍ପି କହୁଛନ୍ତି ଯେ ପଦକ୍ଷେପ ଆଗକୁ ନିଆଯିବ, କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ ଶୀଘ୍ର କରାଯାଉ, କାରଣ ଯେତେବେଳେ କି ପରିବାର ଲୋକ ଏ ନ୍ୟାୟ ମାଗୁଛନ୍ତି ତାକୁ ନେଇ ବଡ଼ ପ୍ରଶ୍ନ ରହୁଛି। ମନୋଜ ଆମର ରହିଥିଲେ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ ଏ ଖବରକୁ ନେଇ।